ଠିକାଦାରର ଅଧାପନ୍ତରିଆ କାମ। ଭଲକରି ଦେଖନ୍ତୁ ଏହି ରାସ୍ତାକୁ, କିପରି ଠିକାଦାର ମାସ ମାସ ଧରି ପକେଇ ରଖିଛି ମାଟି। କାମ ସମ୍ପୂର୍ଣ କରିବାର ନା ଧରୁନି। ରାସ୍ତା ଚଉଡା କରିବା ଆଳରେ ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଷ୍ଟିମେଣ୍ଟ ଦେଲେ ୱର୍କ୍ସ ଡିଭିଜନ। ଏଭଳି ତିର୍ତ୍ତୋଲରେ ଅନେକ ଗ୍ରାମ୍ୟ ରାସ୍ତାକୁ ନବୀକରଣ ପାଇଁ କରାଇଛନ୍ତି ଟେଣ୍ଡର। ହେଲେ ଠିକାଦାରମାନେ ଅଧାପନ୍ତରିଆ କରି ପକାଇ ରଖିଛନ୍ତି କାମ। ଭାତ ହାଣ୍ଡିରୁ ଗୋଟିଏ ଦେଖିଲା ଭଳି ଗୋପାଳପୁର ପଞ୍ଚାୟତର ଗ୍ରାମ୍ୟଆର ଡି ରୋଡ଼ଟିକୁ ଭଲକରି ଦେଖନ୍ତୁ। ଦୁଇ କଡ଼ରେ ପୁଳା ପୁଳା ମାଟି ଗଦା ହୋଇ ରହିଛି। ଏହା ନହଣ ଗାଁରୁ ଗୋପାଳପୁର ପଞ୍ଚାୟତକୁ ଯାଇଛି। ପୁଣି ଦେଖନ୍ତୁ ଏହି ରାସ୍ତାଟି, ସଲମପୁର ଗୋପାଳପୁର ରାସ୍ତା। ଏହାର ବି ଅବସ୍ଥା ସେଇଆ। ଠିକାଦାର କମ୍ପ୍ଲିଟି କରିପାରୁନି ରାସ୍ତାକୁ। ଆସିଲାଣି ବର୍ଷା ଦିନ, ଅସରାଏ ବର୍ଷା ହେଲେ କଣ ହେବ ପଥଚାରୀଙ୍କ ଅବସ୍ଥା? କେମିତି ଛାତ୍ର ଛାତ୍ରୀ ଯିବେ ବିଦ୍ୟାଳୟ? କିପରି ହାଟ ବଜାର ଯିବେ ଗୋପାଳପୁର ଗାଁ ଲୋକ? କଣ ରହିଛି ତିର୍ତ୍ତୋଲ ଆରଡ଼ି ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ସମସ୍ୟା? କାହିଁକି ସରୁନି କାମ? ଉତ୍ତର ଖୋଜୁଛନ୍ତି ସାଧାରଣ ଜନତା। ପଞ୍ଚାୟତବାସୀଙ୍କ ଦାବି, ଶୀଘ୍ର କମ୍ପ୍ଲିଟ୍ କର ଆମ ରାସ୍ତା। ହେଲେ ଶୁଣୁଛି କିଏ? ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।